ବନ୍ୟା ବିଭୀଷିକା। ମୌସୁମୀ ବର୍ଷାର ପ୍ରବଳ ବର୍ଷା ହେବା ଫଳରେ ପ୍ରଳୟଙ୍କାରୀ ରୂପରେ ସମଗ୍ର ଗୁଜରାଟ ଜଳାର୍ଣ୍ଣବ ହୋଇଯାଇଛି। ଦକ୍ଷିଣ ଏବଂ କେନ୍ଦ୍ରୀୟ ଗୁଜରାଟର ସ୍ଥିତି ସବୁଠାରୁ ଗମ୍ଭୀର ରହିଛି। ଗତ 36 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ଗୁଜରାଟରେ ପ୍ରବଳ ବର୍ଷା ଯୋଗୁଁ ଅନେକ ପ୍ରମୁଖ ସହର ଏବଂ ଶତାଧିକ ଗାଁ ବର୍ତ୍ତମାନ ବନ୍ୟା ପାଣିରେ ବୁଡ଼ି ରହିଛି। ସରକାରୀ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା 40,500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 2600ରୁ ଅଧିକ ଲୋକଙ୍କୁ ବନ୍ୟା ଘେରରୁ ଜୀବନ୍ତ ଉଦ୍ଧାର କରାଯାଇଛି। ଭଲସାଡ ଜିଲ୍ଲା ଉମରଗାଁଓ ଅଞ୍ଚଳରେ ରେକର୍ଡ ସ୍ତରର ଅର୍ଥାତ୍ ପ୍ରାୟ 1200 ମିଲିମିଟର ବର୍ଷା ହେବା ଫଳରେ ସେଠାରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସୁରଟ, ନବସାରୀ, ଖେଡ଼ା ଏବଂ ଅହମ୍ମଦାବାଦ ଭଳି ପ୍ରମୁଖ ସହରଗୁଡ଼ିକର ରାସ୍ତାଘାଟରେ ଏବେ କେବଳ ପାଣି ଆଉ ପାଣି। ଅହମ୍ମଦାବାଦର ବୋପାଲ ଏବଂ ଅନ୍ୟାନ୍ୟ ଆଭିଜାତ୍ୟ ଅଞ୍ଚଳରେ ଲୋକଙ୍କର ଘର ଭିତରକୁ ବନ୍ୟା ପାଣି ପ୍ରବେଶ କରିଛି, ଯାହାଫଳରେ ଗାଡ଼ି ମୋଟର ବୁଡ଼ିଯିବା ସହିତ ବ୍ୟାପକ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଆଉ ସ୍ଥିତି ଏପରି ହୋଇଛି ଯେ ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥରେ ପାଣି ଜମି ରହିବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଉ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଭାରତୀୟ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ 49ରୁ ଅଧିକ ଟିମ୍ ମୁତୟନ ହୋଇଛନ୍ତି। ଓଡ଼ିଶାରୁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍କୁ ଏୟାରଲିଫ୍ଟ କରାଯାଇ ଗୁଜରାଟକୁ ପଠାଯାଇଛି। ଆଉ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସମସ୍ତ ସ୍କୁଲ ଓ କଲେଜକୁ ବନ୍ଦ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହିତ ଆଲୋଚନା କରି କେନ୍ଦ୍ର ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତ ଗୁଜରାଟରେ ବର୍ତ୍ତମାନ ବନ୍ୟା ବିଭୀଷିକାର ଚିତ୍ର ସାମ୍ନାକୁ ଆସୁଛି। ବନ୍ୟା ଘେରରେ ଫସି ରହିଥିବା ଲୋକଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯାଉଛି ଏବଂ ଗୁଜରାଟରେ ବର୍ତ୍ତମାନ ବନ୍ୟା ବିଭୀଷିକାର ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ମୌସୁମୀର ବର୍ଷାର ପ୍ରଳୟଙ୍କାରୀ ରୂପରେ ସମଗ୍ର ଗୁଜରାଟ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଉଠିଛି। ଦକ୍ଷିଣ ଏବଂ କେନ୍ଦ୍ରୀୟ ଗୁଜରାଟରେ ସ୍ଥିତି ସବୁଠାରୁ ଅଧିକ ଗମ୍ଭୀର ରହିଛି। ଗତ 36ରୁ 48 ଘଣ୍ଟା ମଧ୍ୟରେ ଗୁଜରାଟରେ ପ୍ରବଳ ବର୍ଷା ହେବା ଯୋଗୁଁ ଅନେକ ପ୍ରମୁଖ ସହର ଏବଂ ଶତାଧିକ ଗାଁ ବନ୍ୟା ପାଣିରେ ବୁଡ଼ି ରହିଛି। ସରକାରୀ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା 40,500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଆଉ ପ୍ରାୟ 2600ରୁ ଅଧିକ ଲୋକଙ୍କୁ ବନ୍ୟା ଘେରରୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଭଲସାଡ ଜିଲ୍ଲାର ଉମରଗାଁଓ ଅଞ୍ଚଳରେ ରେକର୍ଡ ସ୍ତରରେ ଅର୍ଥାତ୍ ପ୍ରାୟ 1200 ମିଲିମିଟର ବର୍ଷା ହେବା ଫଳରେ ସେଠାରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସୁରଟ, ନବସାରୀ, ଖେଡ଼ା ଏବଂ ଅହମ୍ମଦାବାଦ ଭଳି ପ୍ରମୁଖ ସହରଗୁଡ଼ିକର ରାସ୍ତାଘାଟରେ ଏବେ କେବଳ ପାଣି ଆଉ ପାଣି ଭରି ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀନାରାୟଣ ନନ୍ଦ ରହିଛନ୍ତି ମୋ ସହଯୋଗୀ ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ବର୍ତ୍ତମାନ ଗୁଜରାଟରୁ ବନ୍ୟା ବିଭୀଷିକାର ଚିତ୍ର ସାମ୍ନାକୁ ଆସୁଛି, କେଉଁ ସବୁ ଅଞ୍ଚଳଗୁଡ଼ିକରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି?
ନିଶ୍ଚିତ ଭାବରେ ଯଦି କହିବା ତାହେଲେ ଗୁଜରାଟ, ସାଉଥ ଗୁଜରାଟରେ ସ୍ଥିତି ଅଧିକ ଗମ୍ଭୀର ହୋଇଛି। ଏଥିପାଇଁ ଯାହା ସୂଚନା ଆସୁଛି, କିଛି ଲୋକଙ୍କ ଜୀବନ ଯିବା କଥା ମଧ୍ୟ ସାମ୍ନାକୁ ଆସିଲାଣି। କିଛି କିଛି ତଥ୍ୟ ଗଣମାଧ୍ୟମରେ ଯାହା ସୂଚନା ଆସୁଛି, ପାଖାପାଖି 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଲାଣି। ଲଗାତାର ମୌସୁମୀ ବର୍ଷା ଯୋଗୁଁ ଗୁଜରାଟରେ ଯୋଉ ଭୟଙ୍କର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ଏବଂ ପାଖାପାଖି ଗୁଡ଼ାଏ ଜିଲ୍ଲା ପ୍ରଭାବିତ ହୋଇଛି। ଆପଣ ଦେଖନ୍ତୁ ଯେ ଭିଜୁଆଲ ଯେଭଳିଆ ଟିଭି ସ୍କ୍ରିନ୍ ଦେଖୁଥିବେ ଆମେ ଦର୍ଶକଙ୍କୁ ଯେ ଉଦ୍ଧାର କାର୍ଯ୍ୟରେ ଏନଡିଆରଏଫ, ଏସଡିଆରଏଫ ଲାଗିଛନ୍ତି। ଅନ୍ୟପଟେ ହେଲିକପ୍ଟର ସହାୟତା ମଧ୍ୟ ନିଆଯାଉଛି। ଫସି ରହିଥିବା ଲୋକଙ୍କୁ ହେଲିକପ୍ଟର ଦ୍ୱାରା ମଧ୍ୟ ଉଦ୍ଧାର କରାଯାଉଛି। ସେନା ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ଏବଂ 40,500ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ଯାହା ରହୁଛି ଭିନ୍ନ ଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ସ୍ଥାନରୁ 40,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା କଥା ସାମ୍ନାକୁ ଆସିଛି। ଏବଂ ପ୍ରଳୟଙ୍କାରୀ ବନ୍ୟାରେ ପାଖାପାଖି ଯାହା ଆସିଲାଣି ସୂଚନା ଆସୁଛି ଯେ କିଛି ଲୋକଙ୍କ ଜୀବନ ହାନି କଥା ମଧ୍ୟ ସୂଚନା ଆସିଲାଣି। ବେସରକାରୀ ସ୍ତରରେ ଏହା 30ରୁ ଅଧିକ ଲୋକଙ୍କ ଜୀବନ ମୃତ୍ୟୁ ହୋଇଛି ବୋଲି ମଧ୍ୟ ସୂଚନା ଆସି ପହଞ୍ଚିଲାଣି। ଯେ ଆପଣ ଯେମିତି କହୁଥିଲେ କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି, ଯଦି କହିବା ତାହେଲେ ସବୁଠୁ ପ୍ରଭାବିତ ଅଞ୍ଚଳ ଆମେ କହିବା ବଲସାଦ ଅଞ୍ଚଳ କୁହନ୍ତୁ, ନବସାରୀରେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା କଥା ସାମ୍ନାକୁ ଆସିଛି, ଯୋଉଟାକି ସାଉଥ ଗୁଜରାଟ ବା ଦକ୍ଷିଣ ଗୁଜରାଟର ଏଇ ଦୁଇଟି ଜିଲ୍ଲା ବଲସାଡ ଏବଂ ନବସାରୀରେ ସବୁଠୁ ଅଧିକ ପ୍ରଭାବ କ୍ଷତିଗ୍ରସ୍ତ ହୋଇଛି। ଏବଂ ବଲସାଡର ଉମରଗାଁରେ ରେକର୍ଡ ସଂଖ୍ୟକ ବର୍ଷା ରେକର୍ଡ କରାଯାଇଛି, 800 ମିଲିମିଟର ବର୍ଷା ମାନେ 47 ଇଞ୍ଚର ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ ପାଣି ଜମି ରହିଛି ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନବସାରୀରୁ ବଲସାଡରେ ପାଣି ବୁଡି ସର୍ବାଧିକ ଲୋକ ପ୍ରାଣ ହରାଇଥିବା କଥା ସାମ୍ନାକୁ ଆସିଲାଣି। ତାପରେ ଅହମ୍ମଦାବାଦ ଏବଂ ଉତ୍ତର ଗୁଜରାଟ କଥା କହିବା ତାହେଲେ ଅହମ୍ମଦାବାଦରେ ବ୍ୟାପକ ଜଳବନ୍ଦୀ ସମସ୍ୟା ମଧ୍ୟ ଦେଖାଦେଇଛି ତପନ। ଏବଂ ଆଉ ଗୋଟେ କଥା ଯେ ଉତ୍ତର ଗୁଜରାଟର ବନାସକାଣ୍ଠା ଏବଂ ପାଟନ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ବର୍ତ୍ତମାନ ଗମ୍ଭୀର ହୋଇଛି। ଏବଂ ଏହା ସହିତ ପାଣିପାଗ ବିଭାଗ ଏକଥା ମଧ୍ୟ କହୁଛି ଯେ ଆଗକୁ ଆହୁରି ମଧ୍ୟ ବର୍ଷା ହୋଇପାରେ, କାରଣ ଭାରତୀୟ ପାଣିପାଗ ବିଜ୍ଞାନ ଆଇଏମଡି ପକ୍ଷରୁ ଯୋଉ କୁହାଯାଇଛି ଅନେକ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଗାମୀ କିଛି ଦିନ ମଧ୍ୟରେ ବର୍ଷାର ପରିମାଣ ଧୀରେ ଧୀରେ କମିବ ଯଦିଓ, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି ତାକୁ ନେଇ ବର୍ତ୍ତମାନ ଗୁଜରାଟ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ଏବଂ ଉଦ୍ଧାର କାର୍ଯ୍ୟ ଯାତାୟାତ କଥା ଆମେ କହିବା, ତାହେଲେ ସେନା ମୁତୟନ ରହିଛନ୍ତି, ଏନଡିଆରଏଫ ମୁତୟନ ରହିଛନ୍ତି, ଭାରତୀୟ ସେନା, ଏନଡିଆରଏଫ, ଏସଡିଆରଏଫ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ।